ଶୁଣନ୍ତୁ, ସେ କ'ଣ କହିଲେ ଟିକେ ଶୁଣନ୍ତୁ।
ଭାଇ, ମୁଁ ଗୋଟେ ସିମ୍ପଲ କଥା ଜାଣିବାକୁ ଚାହୁଁଛି ଯେ ଗୋଟେ ହାତୀକୁ ଧରିବା ପାଇଁ ଗୋଟେ ରିପୋର୍ଟର ଯିବା କ'ଣ ନିହାତି ଦରକାର?
ଆକ୍ଚୁଆଲି ଆପଣଙ୍କର ବୁଝିବା ଶକ୍ତି ଟିକେ କମ୍। ସପୋଜ ହାତୀଟି ଆପଣଙ୍କ ଗାଁକୁ ପଳେଇଥାନ୍ତା, ସପୋଜ ହାତୀଟି ଆପଣଙ୍କ ଘରେ ପଶି ଯାଇଥାନ୍ତା, ସେଠି କ'ଣ ନ୍ୟୁଜ୍ ରିପୋର୍ଟର ପହଞ୍ଚି ନଥାନ୍ତେ? ରିପୋର୍ଟର ଜଣେ ବହୁ ପ୍ରତିଷ୍ଠିତ ରିପୋର୍ଟର, ଯିଏକି ଓଟିଭିରେ ମଧ୍ୟ କାର୍ଯ୍ୟରତ ଥିଲେ। ମୁଣ୍ଡଳି ହାତୀ ଉଦ୍ଧାର କାର୍ଯ୍ୟରେ ସେ ବର୍ତ୍ତମାନ ଆମ ଗଣରେ ନାହାନ୍ତି। ସେ ଓଡ୍ରାଫ୍ ଟିମ୍ ସହିତ କ୍ୟାମେରାମ୍ୟାନକୁ ଧରିକି ନଈ ଭିତରକୁ ଯାଇଥିଲେ। ଠିକ୍ ଅଛି, ଯାଇଥିଲେ ସେ। ଏଇଟା ଆଜି ନୂଆ ନୁହଁ। ବାତ୍ୟା ସମୟରେ ସେ ଛିଡ଼ା ହେଇଥିବେ, ପବନ ଜୋରରେ ହେଉଥିବ, ତାଙ୍କୁ ଠେଲି ଦେଉଥିବ, ହେଲେ ବି ସେ ରିପୋର୍ଟିଂ କରନ୍ତି। କ'ଣ ପାଇଁ? କାରଣ ସେ ଗୋଟେ ଚ୍ୟାନେଲରେ କାର୍ଯ୍ୟରତ ଅଛନ୍ତି ଆଉ ସିଏ ଚାହାନ୍ତି ସବୁବେଳେ ଯେମିତି ମୁଁ ବେଷ୍ଟ ଦେବି, ସେଇଟା ହିଁ କରନ୍ତି। ଆଜି ସେ ଯାଇଥିଲେ ନଈ ଭିତରକୁ ସତ, ଯଦି ସେ ଫେରିକି ପଳେଇ ଆସିଥାନ୍ତେ ରିପୋର୍ଟିଂ କରିକି, ତାହେଲେ ଆଜି ତାଙ୍କୁ ସମସ୍ତେ ସାବାସୀ ବାହା ବାହା ଦେଇଥାନ୍ତେ। କେହି ଗୋଟେ କୋଶ୍ଚିନ୍ କରିନଥାନ୍ତେ ଯେ କ'ଣ ପାଇଁ ସେ ନଈ ଭିତରକୁ ଯାଇଥିଲେ। ଆଜି ଯେହେତୁ କିଛି ଗୋଟେ ଇନସିଡେଣ୍ଟ ଘଟିଗଲା, ଇନସିଡେଣ୍ଟ ଏଇଟା ଖାଲି ଓନ୍ଲି ଇନସିଡେଣ୍ଟ, କିନ୍ତୁ ତାଙ୍କୁ ନେଇକି ଆଜି ପୁରା କଣ୍ଟ୍ରୋଭର୍ସି ଚାଲିଛି, ଟ୍ରୋଲ୍ ଚାଲିଛି, କ'ଣ ପାଇଁ ସେ ଯାଇଥିଲେ, ଇଏ ନାହିଁ ସେ ନାହିଁ। ମୋର ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ନାଁ ହେଉଛି ଓଡ଼ିଆ ହଙ୍ଗାମା। ଶୁଣନ୍ତୁ, ସେ କ'ଣ କହିଲେ ଟିକେ ଶୁଣନ୍ତୁ।
ଭାଇ, ମୁଁ ଗୋଟେ ସିମ୍ପଲ କଥା ଜାଣିବାକୁ ଚାହୁଁଛି ଯେ ଗୋଟେ ହାତୀକୁ ଧରିବା ପାଇଁ ଗୋଟେ ରିପୋର୍ଟର ଯିବା କ'ଣ ନିହାତି ଦରକାର? ଗୋଟେ କ୍ୟାମେରାମ୍ୟାନ୍ ଯିବା କ'ଣ ନିହାତି ଦରକାର?
ଦେଖିଲେ, ମୁଁ ଏଠି କହିପାରିବିନି କାହାକୁ ଭୁଲ ବୋଲି, କିନ୍ତୁ ଏତିକି କହୁଛି, ମୋତେ ଆପଣ ଆଗ ଗୋଟେ କଥା କୁହନ୍ତୁ ଯେ ଆପଣ ଯେଉଁ କହିଲେ କ୍ୟାମେରାମ୍ୟାନ୍ କ'ଣ ପାଇଁ ନଈ ଭିତରକୁ ଯିବା ଦରକାର ଥିଲା ଓଡ୍ରାଫ୍ ଟିମ୍ ସହିତ, କ'ଣ ବି ଯାହା ବି କିଛି, ଆପଣ ମୋତେ କୁହନ୍ତୁ, ରଜ କୁଇନ୍ ପ୍ରତିଯୋଗିତା ହେଲା, ସେଥିରେ ଜଜ୍ ଯିଏ ହେବା କଥା ହେଲେ, ଯିଏ କଣ୍ଟେଷ୍ଟାଣ୍ଟ ଆସିବା କଥା ସେ ଆସିଲେ, ଯାହା କୋଶ୍ଚିନ୍ ପଚରା ହେବା କଥା ହେଲା, ସେ ଚ୍ୟାନେଲଟି ତାର ଶୋ କଲା, ତା ବାଟରେ ସେ ଗଲା। ଆପଣ ତାର କ୍ଲିପ୍ ଆଣିକି ରୋଷ୍ଟିଂ କ'ଣ ପାଇଁ କରନ୍ତି କହିପାରିବେ? ଯଦି ଏଇଟା କହିଦେବେ, ତାହେଲେ ଆପଣ ନିଜେ ଜାଣିଯିବେ ଯେ ଗୋଟେ କ୍ୟାମେରାମ୍ୟାନ୍ ଆଉ ଗୋଟେ ରିପୋର୍ଟର କ'ଣ ପାଇଁ ହାତୀ ପାଖକୁ ଯାଇଥିଲେ। ଆପଣ ଯେମିତି ଗୋଟେ ଜିନିଷ ଆପଣ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ, ଟିଆରପି ବଢ଼ାଇବା ପାଇଁ ଯାହା ବି କରୁଛନ୍ତି, ସେମିତି ସେ ଯେହେତୁ ଗୋଟେ ଚ୍ୟାନେଲରେ କାମ କରୁଛି, ସେଥିପାଇଁ ସେ ଚାହାନ୍ତି ସବୁବେଳେ ବେଷ୍ଟ ଦେବା ପାଇଁ। ସେ ଆଉ କ'ଣ କହିଛନ୍ତି ଆପଣ ନିଜେ ଦେଖନ୍ତୁ, ଜାଣନ୍ତୁ।
ସେକେଣ୍ଡ କଥା ହେଲା, ଓଡ୍ରାଫ୍ ଟିମ୍ ପାଖରେ ଗୋଟେ ହାତୀକୁ ରେସ୍କ୍ୟୁ କରିବା ପାଇଁ କ'ଣ ଇକ୍ୱିପମେଣ୍ଟସ୍ ଥିଲା?
କ'ଣ ଥିଲା ତାଙ୍କ ପାଖରେ ଇକ୍ୱିପମେଣ୍ଟ? ଦୁଇଟା ଦଉଡ଼ି। ଆକ୍ଚୁଆଲି ଆପଣଙ୍କର ବୁଝିବା ଶକ୍ତି ଟିକେ କମ୍। ସେ ଆକ୍ଚୁଆଲି ଦଉଡ଼ି ନେଇକି ଯାଇଥିଲେ ହାତୀକି ବାନ୍ଧିକି ହାତୀକି ନେଇ ଆସିବେନି ବୋଲି। ସେ ଦଉଡ଼ି ତାଙ୍କ ସେଫ୍ଟି ପାଇଁ ନେଇକି ଯାଇଥିଲେ। ନାଇଁ ତ ଆପଣ ଆଜି କୋଶ୍ଚିନ୍ କରିପାରିନଥାନ୍ତେ ସେ କ'ଣ ପାଇଁ ଯାଇଥିଲେ, ହାତୀକି ବାନ୍ଧିକି ନେଇ ଆସିବେ। କେହି ହାତୀକି ବାନ୍ଧିକି ଆଣିବାକୁ ଯାଇନଥିଲେ। ସେ ଯାଇଥିଲେ ହାତୀକି ଘଉଡ଼େଇ ଦେଲେ କି ପାଟି କରିକି ପାଖରୁ ଛାଡ଼ିକି ନେଇଗଲେ ସାୟଦ ସେ କୂଳ ପଟେ ଦେଇକି ବାହାରିଯିବ। କାହାର ପାୱାର ନାହିଁ ଏଠି ହାତୀକି ଟେକିକି ଆଣିବା ପାଇଁ। ତାପରେ କ'ଣ କହିଛନ୍ତି ଶୁଣନ୍ତୁ।
ଏଠି ଓଡ୍ରାଫ୍ ଟିମ୍କୁ ଗୋଟେ ପଚାରିବା କଥା ଯେ ସେମାନେ କ'ଣ ଆକ୍ଚୁଆଲି ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ନା ଗୋଟେ ମଜା କରିବା ପାଇଁ, ଭିଡ଼ିଓ କରିବା ପାଇଁ, ଫଟୋ ଉଠେଇବା ପାଇଁ, ମାନେ ଏଇସବୁ କାମ କରିବାକୁ ଯାଇଥିଲେ? ମାନେ ତମର ଯଦି ଆକ୍ଚୁଆଲି ମୋଟିଭ ଥିଲା ହାତୀକୁ ଉଦ୍ଧାର କରିବା ପାଇଁ, ତାହେଲେ ତମେ ଗୋଟେ ରିପୋର୍ଟିଂ ଟିମ୍କୁ ସାଙ୍ଗରେ କାହିଁକି ନେଇ?
ଦେଖିଲେ, ଆକ୍ଚୁଆଲି ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ କୁହନ୍ତୁ, ସପୋଜ ହାତୀଟି ଆପଣଙ୍କ ଗାଁକୁ ପଳେଇଥାନ୍ତା, ସପୋଜ ହାତୀଟି ଆପଣଙ୍କ ଘରେ ପଶି ଯାଇଥାନ୍ତା, ସେଠି କ'ଣ ନ୍ୟୁଜ୍ ରିପୋର୍ଟର ପହଞ୍ଚି ନଥାନ୍ତେ? ତାହେଲେ ନ୍ୟୁଜ୍ ରିପୋର୍ଟର କ'ଣ ପାଇଁ ପହଞ୍ଚିବେ? ସେଠି ତ ନ୍ୟୁଜ୍ ରିପୋର୍ଟର କିଛି କାମ ନାହିଁ ଯେ ହାତୀ ପଶିଗଲା ଗାଁ ଭିତରେ, ଘର ଭିତରେ ହାତୀ ଛୁଆ, କିଛି ଆବଶ୍ୟକ ନାହିଁ। ସେଟା କ'ଣ ପାଇଁ? କେମିତି ଗୋଟେ ଜିନିଷ ହେଇଛି, ଏଇ ଜାଗାରେ ହେଇଛି ବୋଲି ସମସ୍ତେ ଜାଣିବା ଦରକାର। ବଟ୍ ଆପଣ କ'ଣ କହୁଛନ୍ତି ଯେ ଓଡ୍ରାଫ୍ ଟିମ୍ କି ଗୋଟେ କୋଶ୍ଚିନ୍ ଆପଣଙ୍କର। ଫାଷ୍ଟ ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ସେ ଓଡ୍ରାଫ୍ ଟିମ୍ ବାଲା ଅଛନ୍ତି ବୋଲି ଆଜି ବହୁତ ଲୋକଙ୍କ ଜୀବନ ବଞ୍ଚୁଛି। ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ସେ ସମସ୍ତ ଜୀବନ ବଞ୍ଚଉଛନ୍ତି। ଆଜି ଯଦି ଓଡ୍ରାଫ୍ ଟିମ୍ ବାଲାଙ୍କ ସହିତ ରିପୋର୍ଟର ଯାଉଛନ୍ତି, ଏଇଟା କ'ଣ ନୂଆ? ବନ୍ୟା ବେଳେ ଦେଖିବେ ଓଡ୍ରାଫ୍ ଟିମ୍ର ବୋଟ୍ ଉପରେ ରିପୋର୍ଟର, କ୍ୟାମେରାମ୍ୟାନ୍ ବସିକି ଯାଆନ୍ତି ରିପୋର୍ଟିଂ କରିବାକୁ। କାହିଁ ସେତେବେଳେ ତ କେହି କୋଶ୍ଚିନ୍ କରିନଥିଲେ? ବାତ୍ୟା ହେଲେ ରିପୋର୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ମିଶିକି ବାତ୍ୟା ସ୍ଥଳୀରେ, ମାନେ ସମସ୍ତେ ଆଶ୍ରୟସ୍ଥଳୀରେ ରୁହନ୍ତି, ସେମାନେ କିନ୍ତୁ ଅନ୍ the spot ଯେଉଁଠି ବର୍ଷା ଜୋର ହେଉଥାଏ, ପବନ ଜୋର ହେଉଥାଏ, ସେଠି ତାଙ୍କର କ'ଣ ତାଙ୍କ ଜୀବନକୁ ଡର ନଥିଲା? ତାଙ୍କର କ'ଣ ତାଙ୍କ ଜୀବନକୁ ଭୟ ନଥିଲା? ତ କ'ଣ ପାଇଁ ଏତେ କୋଶ୍ଚିନ୍ ତାଙ୍କ ଉପରେ ଉଠୁଛି? କ'ଣ ପାଇଁ? ଆପଣ ନିଜେ ବି ଜାଣିପାରୁନାହାନ୍ତି ନିଜେ କ'ଣ କହୁଛନ୍ତି। କେବେ ଚିନ୍ତା କରିଛନ୍ତି ଆପଣ କ'ଣ କହୁଛନ୍ତି ଏଠି? ଆପଣ ଯେଉଁ କଥା କହୁନାହାନ୍ତି, ମାନେ ଯେମିତି ଆମ ବର୍ଡ଼ରରେ ବୀରପୁତ୍ରମାନେ କ'ଣ ପାଇଁ ଅଛନ୍ତି? ତାଙ୍କ ପାଖରେ ତ ବନ୍ଧୁକ ଅଛି, ବିପରୀତ ଦଳକୁ ସେ କ'ଣ ପାଇଁ ଗୁଳି କରିକି ନ ମାରି ଦେଉଛନ୍ତି? ବନ୍ଧୁକ ଅଛି ମାନେ ତ ସମସ୍ତଙ୍କୁ ମାରିଦେବେ ନା ଆଜ୍ଞା। ସେଇ ଜିନିଷ ସମସ୍ତଙ୍କର ଯେ ଯାହା କାମ ଯାହା କରିବାକୁ ଦିଅନ୍ତୁ, ଆପଣଙ୍କ କାମ କେଉଁଠୁ କ୍ଲିପ୍ ଆଣନ୍ତୁ, ରୋଷ୍ଟିଂ କରନ୍ତୁ, ଠିକ୍ ଅଛି, ବଟ୍ ଏମିତି ରୋଷ୍ଟିଂ କରନ୍ତୁନି ଯେଉଁଟାକି ସମସ୍ତଙ୍କ ହୃଦୟରେ ଆଘାତ ଦେଇପାରିବ। ଆଜି ସପୋଜ ସେ ଯାଇଥାନ୍ତେ, ଘଉଡ଼େଇ ଘଉଡ଼େଇ ହାତୀ ଛୁଆଟିକୁ କୂଳକୁ ନେଇ ଆସିଥାନ୍ତେ, ଦେନ୍ କ'ଣ ହେଇଥାନ୍ତା? କେବେ ଚିନ୍ତା କରିଛନ୍ତି? ତାଙ୍କୁ ସମସ୍ତେ ସାବାସୀ ଦେଇଥାନ୍ତେ, ବାହା ବାହା ଦେଇଥାନ୍ତେ, ସେଇ ଭିଜୁଆଲ୍ ଆପଣଙ୍କ ପାଖରେ ପହଞ୍ଚିଥାନ୍ତା। ତାଙ୍କୁ ନେଇକି କିଛି ଗୋଟେ ଇନସିଡେଣ୍ଟକୁ ନେଇକି ଯେଉଁ ଶଳା କଣ୍ଟ୍ରୋଭର୍ସି କରିବ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ଶଳା ଚୁତିଆ ମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ତାଙ୍କୁ ବି ମୁଁ କହୁଛି, ଆରେ ଭାଇ, କିଛି କରିପାରିବ ନିଜେ ତ କରିକି ଦେଖାଅ। ମୁଁ ଗୋଟେ ରୋଷ୍ଟର ହିସାବରେ ମୋତେ ଠିକ୍ ଲାଗିଲାନି, ମୁଁ କହିଲି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ଦେନ୍ it's okay, କିନ୍ତୁ ମୋତେ ଠିକ୍ ଲାଗିଲାନି କି ଏଇଟା ହେବା ଦରକାର ନାହିଁ। ଏଥିରେ ରୋଷ୍ଟିଂ ଆସିଲାନି କୁଆଡ଼ୁ, କ'ଣ ପାଇଁ ଓଡ୍ରାଫ୍ ଟିମ୍ ଇଏ କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାଯିବ।
କାହିଁ ଗଲ ଦୂରେଇ, କାହିଁ ଗଲ ଦୂରେଇ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।